ପ୍ରଭୁଦତ୍ତଙ୍କୁ ପଚାରିଥିଲେ, ତମେ ଦିବ୍ୟାଙ୍କୁ କେମିତି ପାଇଲ? ଆଉ ପ୍ରଭୁଦତ୍ତ ନନାଙ୍କ ମୁହଁରେ ଭୟ ଦେଖାଦେଇଥିଲା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଗୁରୁଦେବ ମନ୍ଦିରରେ ପହଞ୍ଚିଥିଲେ ଆଉ ପ୍ରଭୁଦତ୍ତ ନନା ତାଙ୍କୁ ପ୍ରଣାମ କରିଥିଲା। ଆଉ ଗୁରୁଦେବ ପଚାରନ୍ତି, ତମେ ଦିବ୍ୟାଙ୍କୁ କେମିତି ପାଇଲ? ପ୍ରଭୁଦତ୍ତ କହନ୍ତି, ଦିନେ ମନ୍ଦିରରେ ପ୍ରସାଦ ଖାଉଥିବା ବୃଷଭ ମୋତେ ଏଇଠିକି ଟାଣିକି ନେଇକି ଆସିଲା। ସେତେବେଳେ ଜଣେ ନାଗଦେବତା ଗୋଟେ ଶିଶୁକୁ କ୍ଷୀର ଦେଉଥିବାର ମୁଁ ଦେଖିଲି। ସେତେବେଳେ ମୁଁ ବୁଝିଗଲି ଏଇଟା ଈଶ୍ୱରଙ୍କ ଲୀଳା, ଏ ଦୁହେଁ ଶିଶୁର ରକ୍ଷାକର୍ତ୍ତା। ସେଥିପାଇଁ ଈଶ୍ୱରଙ୍କ ଦରବାରକୁ ଆସିଥିବା ଶିଶୁଟିକୁ ମୁଁ ଆପଣେଇ ନେଲି। ଆଉ ମୁଁ ଜାଣିଥିଲି କୌଣସି ନାରୀ ରାସ୍ତାକଡ଼ର ଶିଶୁଟିକୁ କ୍ଷୀର ପିଆଇବାକୁ ଚାହିଁବନି। ତେଣୁ ମୁଁ ମୋ ନାତୁଣୀ କହି ସମସ୍ତଙ୍କୁ ମିଛ କହି ଆସୁଥିଲି। ଆଉ ଗୁରୁଦେବ ଧ୍ୟାନ ମାଧ୍ୟମରେ ଜାଣିପାରନ୍ତି ଘଟିଥିବା ସବୁ ଘଟଣା। ବିମଳା ପୁନର୍ଜନ୍ମ ଗୌରୀଙ୍କ କୋଳରେ ନେଇଛି ତାର ପ୍ରତିଶୋଧ ପୂରା କରିବା ପାଇଁ। ଆଉ ଗୁରୁଦେବ କହନ୍ତି, ପ୍ରଭୁଦତ୍ତ, ଏହି ଶିଶୁଟି ଉପରେ ବିପଦ ଅଛି, ତେଣୁ ତମେ ଯେମିତି ମିଛ କହି ଆସୁଛ ସେମିତି ମିଛ କହି ଚାଲ। ଆଉ ହଁ, ଉଚିତ ସମୟ ଆସିଲେ ତାକୁ ଏଠୁ ଯିବାକୁ ଦେବ। ଆଉ ପ୍ରଭୁଦତ୍ତ ହଁ ଗୁରୁଦେବ କହେ। ଆଉ ପ୍ରଭୁଦତ୍ତ ଧନ୍ୟବାଦ ଗୁରୁଦେବ କହି ପ୍ରଣାମ କରେ। ଆଉ ଗୁରୁଦେବ କଲ୍ୟାଣ ବସ୍ତୁ କହି ସେଠୁ ଚାଲିଯାଏ। ହଁ ଦର୍ଶକ ବନ୍ଧୁ, ବିମଳାର ପୁନର୍ଜନ୍ମ ନେଇଥିବା ଏହି ସାନ ଝିଅଟି କ'ଣ ତାର ପ୍ରତିଶୋଧ ପୂରା କରିପାରିବ? ଜାଣିବାକୁ ପ୍ରସ୍ତୁତ ହେଇ ରୁହନ୍ତୁ ନେକ୍ସଟ ଏପିସୋଡ଼ରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।